ଚିତ୍ତ ସାର୍।
ଚିତ୍ର ସାର୍ କହିଲେ?
ହଁ, ସେ କଲ୍ କରିଥିଲେ ତ।
ହଁ।
କହିଲେ, ତମେ ତମ ଭିଡ଼ିଓ କ୍ୟାମେରା କରୁଛ ଅଛି ତ? ମୁଁ କହିଲି ହଁ। ଯାତ୍ରା ପଟା କ୍ୟାମେରା କରୁଛ। ମୁଁ କହିଲି ଆଚ୍ଛା, କାହିଁକି ନା ଲୋକ ଥାଆନ୍ତୁ ନଥାନ୍ତୁ ତମେ କ୍ୟାମେରା କରିବ। ମୁଁ କହିଲି ଆଚ୍ଛା, କ୍ୟାମେରା କଲେ ପଇସା ପଡ଼ିବ ନା, କେତେ ପଇସା ନେବ? ମୁଁ କହିଲି ପଇସା ନାହିଁ, ତମେ ଖାଲି ମଧ୍ୟ ମଝିରେ ସଫଳ ଦେଇଦେବ, ମୁଁ ସଫଳ ଖାଇବି, ସୁଟିଂ କରିବି। ଆଉ କ୍ୟାସେଟ୍ ଆଜ୍ଞା ତୁଟେଇକି ମୁଁ ନେବି ଆମ ଘରକୁ।
କ୍ୟାସେଟ୍ ତମେ ନେଇ ଘରେ କଣ କରିବ?
ସାରେ, ଆମର ପାଲା ଦେଖିନୁ, ଆଉ ପକେଇକି କ୍ୟାସେଟ୍ ଆଉ ବସ ଆଉ ପାଲା ଦେଖିବୁ।
ତମେ ବେଶୀ ଅଳିଆ କରୁଛ, ମଞ୍ଚରୁ ବାହାରିଲ ତମେ। ତମ ଭଳି କର୍ମୀ ମୋର ଦରକାର ନାହିଁ କି ତମେ ପାଲା ଗାଇବ।
ପାଲା ଗାଇବିନି?
ନାଇଁ, ବାହାର ମଞ୍ଚରୁ।
କାଲି ଯୋଉ କେନ୍ଦ୍ରାପଡ଼ା ଯିବା।
ଆଜିଠୁ ତମେ ମଞ୍ଚରୁ ବାହାର। କାଲିଠାରୁ ଆଉ ଆଗକୁ ଯେତେ ବି ପାଲା ଅଛି, କୌଣସି ବି ପାଲାକୁ ତମେ ଯିବ ନାହିଁ।
କାଲି କେନ୍ଦ୍ରାପଡ଼ା ଯିବେ।
ପାଲା ଗାଇବିନି?
ନା।
ହଉ, ବୁଝିଲେ? ସବୁ ନେଇଯା, ଚାଲିଲି।
ଯା, କଣ ବହି ବସ୍ତା ନେଇକି ଖଣ୍ଡିଆ ଅଛି।
ଯାଅ ତମେ।
ନେଇକି ପଳା।
ତୁ ଗାଇବା।
ଏଇଠି ରଖିବା।
ରୂପାର ଗୀତାର ବଲିଆ ଝୁଲା, ବଲିଆ ଝୁଲା।
ଟିକେ ଯା। ଖୁଣ୍ଟିଆ କାଟକୁ
ଆରେ, ଆରେ, ଆରେ।
ହବ ଟିକେ ନା।
ତୁମକୁ ମଞ୍ଚରୁ ମୁଁ ବାହାର କରିଦେଲି ବୋଲି ତମେ ଆମ ପାଲା ମଞ୍ଚ ପାଖରେ ଓଡ଼ିଶୀ ସଂକୀର୍ତ୍ତନ ଆରମ୍ଭ କରିବ?
ମୋ ଇଚ୍ଛା ଆଜ୍ଞା, ମୁଁ ଯାହା କଲେ।
ଆରେ।
ଆରେ, ମୁଁ ତ ପାଲା ଗାଇବିନି, ମୋ କୁଟୁମ କେମିତି ବସିବି?
ତମ କୁଟୁମ୍ବ ପୋଷିବ ବୋଲି ପାଲା ମଞ୍ଚ ପାଖରେ ତମେ ସଂକୀର୍ତ୍ତନ କରିବ?
ମୋ ଇଚ୍ଛା, ମୁଁ ଯାହା କଲେ ତମର କଣ ଗଲା? ଆରେ କେରୁଆଳ ନାହିଁ କେମନ୍ତେ ପାହିବୁ?
ସରିଲା?
ଅନ୍ୟ ଗୋଟେ ଆରମ୍ଭ ହେଲା।
ଏବେ ଆରମ୍ଭ ହେଲା?
ଆରମ୍ଭ ହେଲା।
ସରିବ କେତେବେଳେ?
ଲାଷ୍ଟ।
ଆମକୁ ସ୍ୱଳ୍ପ ସମୟ।
ଯେତେବେଳେ ହଁ, ଯେତେବେଳେ ଆସିଲା ଭାଇମାନେ, କୀର୍ତ୍ତନିଆ ଭାଇ ଆସିଲେ କୀର୍ତ୍ତନ ବନ୍ଦ।
ହେଲା। ଆଚ୍ଛା।
ଆଉ ଦେଢ ଘଣ୍ଟା ଅଛି ଆଉ।
ଶୀଘ୍ର ଶୀଘ୍ର ସାରିଦିଅ।